କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରେ ମହାସପ୍ତମୀ ପୂଜା। ମହାସପ୍ତମୀରେ ଆଜି ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଭୋର 4ଟାରୁ ମାଙ୍କୁ ମହାସ୍ନାନ, ମାଜଣା, ଷୋଡ଼ଶ ଉପଚାର ପୂଜା, ବଡ଼ସିଂହାର ବେଶ ସହିତ ରୀତିନୀତି ଅନୁଯାୟୀ ପୂଜା କରାଯାଇ ସକାଳ 6ଟାରେ ପହଡ଼ ଖୋଲାଯାଇଥିଲା। ମାଙ୍କର ଏହି ଦୁର୍ଲଭ ସୁନାବେଶ ଦେଖିବାକୁ ସକାଳୁ ସକାଳୁ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଘଟଗାଁ ରିପୋର୍ଟର ଭବାନୀ ମହାନ୍ତ।
ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତଜନନୀ ଦୁର୍ଗତିନାଶିନୀ ମା ଦୁର୍ଗା। ତେବେ ଆଜି ହେଉଛି ମହାସପ୍ତମୀ ପୂଜା। ଏହି ଅବସରରେ ଆମେ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠଠାରେ। ତେବେ ଆଜି ମାଙ୍କର ସୁନାବେଶ, ଏହି ସପ୍ତମୀ ପୂଜା ଅବସରରେ ମା ତାରିଣୀ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଭୋରୁ ମାଙ୍କର ସମସ୍ତ ନୀତିକାନ୍ତି ସମାପନ ପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଉଥିଲା। ତେବେ ଏହି ଅପୂର୍ବ ସୁନାବେଶ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଧାଇ ଆସିଛନ୍ତି ମାଙ୍କ ପୀଠକୁ। ତେବେ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା, କେମିତି ରହିଛି ଅନୁଭୂତି ଏହି ସପ୍ତମୀ ଦିନରେ ମାଙ୍କର ସୁନାବେଶ। ଆମ ସହିତ କିଛି ଭକ୍ତ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଆଜି ହେଉଛି ମହାସପ୍ତମୀ ପୂଜା, ଆଜି ମାଙ୍କର ସୁନାବେଶ, କ'ଣ କହିବେ, କେମିତି ଲାଗିଲା ଦର୍ଶନ କରି?
ବହୁତ ଭଲ ଲାଗିଲା। ମୁଁ ପ୍ରଥମ ଥର ପାଇଁ ଆଜି ଆସିଛି, ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଆଉ ସୁଯୋଗ ପାଇଲେ ଆଉ ଥରେ ନିହାତି ଆସିବି ଦର୍ଶନ କରିବା ପାଇଁ ମା।
ରାତି 3ଟାରୁ ମାଙ୍କର ମାଜଣା, ମହାସ୍ନାନ, ବଡ଼ ସିଂହାର ବେଶ, ସୁନାବେଶ, ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ଆଳତୀ ଆଉ ସନ୍ଧି ପୂଜା ହେଇଥିଲା। ଆଉ ଆଜିଠାରୁ ଏ ପୀଠରେ ମାଙ୍କର ମାନେ 4 ଦିନ ଧରି ପୂଜା ଚାଲିବ। ମାନେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଧରି ପୀଠରେ ପାଳନ କରାଯିବ। ଆଉ ପୀଠ ପରିସରରେ ଆମର ଅଛି ହୋମ ଯଜ୍ଞ, ଚଣ୍ଡୀପାଠ, ଭାଗବତ ପରାୟଣ, ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା ଆଉ ଦାସକାଠିଆ ଇତ୍ୟାଦି ପ୍ରୋଗ୍ରାମ ରହିଛି।
ସକାଳୁ ପ୍ରଥମେ ଏଠି ମାଆଙ୍କ ସ୍ନାନ ହେଲା ପରେ ମାଆଙ୍କୁ ସୁନାବେଶରେ ସଜ୍ଜିତ କରାହେଇଛି। ତାପରେ ମଙ୍ଗଳ ଆଳତୀ ହେଇକି ଭକ୍ତଙ୍କ ଦର୍ଶନ ଚାଲିଛି। ଆଜି ମାଆଙ୍କ ପୀଠରେ ମଧ୍ୟ ମୃଣ୍ମୟ ମୂର୍ତ୍ତିରେ ସପ୍ତମୀ ପୂଜା ଆରମ୍ଭ ହୋଇଛି ଆଉ ମନ୍ଦିର ଭିତରେ ଚଣ୍ଡୀପାଠ ବି ଚାଲିଛି। ବାକି ସନ୍ଧ୍ୟାବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଜି ଭଜନ ସମାରୋହ କରାହେଉଛି। ଆସନ୍ତାକାଲିଠାରୁ ଝିଅ ବାଦିପାଲା 4 ଦିନ ଧରିକି ହେବ ରାତି ସାରା।
ଯେହେତୁ ମାଆଙ୍କ ଗୋଟେ ଡାକରା ଥିଲା, ଆଜି ସପ୍ତମୀ ଦିନରେ ମାଆଙ୍କ ବେଶ ଦେଖିବା ପାଇଁ ଆମେ ସଂଯୋଗ ପାଉଛୁ। ବିନା ମାଆଙ୍କ ଡାକରାରେ ତ ସଂଯୋଗ ମିଳେନି। ଆସିକି ଏଠି ଆତ୍ମା ତୃପ୍ତ ହେଲା ଭଳିଆ ଲାଗୁଛି। ଶାନ୍ତ ବାତାବରଣ ଆଉ ଯେଉଁ ମନ୍ଦିରରେ ଆସିଗଲା ପରେ ଯେଉଁ ମାଆଙ୍କର ଯେଉଁ ଗୋଟେ ଆତ୍ମା ଇଏରେ ଯେଉଁ ଫିଲିଂଟା ହୁଏ, ସେଟା ତ ଏକ୍ସପ୍ରେସ୍ କରିହେବନି।
ସମସ୍ତେ ଆସୁଛନ୍ତି ମାଆଙ୍କୁ ଆଜି ଦର୍ଶନ କରି ଶୁଭ ଆଶିଷ ଲାଭ କରିବା ପାଇଁ ସେମାନେ ତତ୍ପର ଅଛନ୍ତି। ମାନେ ମାଆଙ୍କ କୃପାରୁ ତାଙ୍କର ଜୀବନର ଗୋଟେ ଉନ୍ନତି ହେଉ, ଜୀବନର ଗୋଟେ ଯାହା ଦୁଃଖ ଥିବ ତାକୁ ଲାଘବ ହେବ, ସେଇ ଆଶାରେ ଆଜି ମା ତାରିଣୀ ପୀଠରେ ସମସ୍ତ ଦର୍ଶକ, ସମସ୍ତେ ମାନେ ଭକ୍ତବୃନ୍ଦ ଆଜି ମାଆଙ୍କୁ କୃପା ପାଇବା ପାଇଁ ଆଜି ଦର୍ଶନ କରୁଛନ୍ତି।
ଶାନ୍ତି ଶୃଙ୍ଖଳା ସହିତ ଆଜି ମା ତାରିଣୀଙ୍କର ସୁନାବେଶ ଦର୍ଶନ କରୁଛନ୍ତି, ମା ତାରିଣୀଙ୍କର କୃପା ଲାଭ କରୁଛନ୍ତି। ଆଉ କିଭଳି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ସେ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।